ତନ୍ମୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ଏବେ ଭଦ୍ରକ ଜିଲ୍ଲାର ଆଖଣ୍ଡଳମଣିଙ୍କ ପାଖରେ ପହଞ୍ଚିଗଲୁ, ଆରଡ଼ି ପାଖରେ। ଚାଲ ସାଙ୍ଗମାନେ, ଯିବା ଏବେ ଆମେ ଭିତରକୁ।
ପାଖାପାଖି ପହଞ୍ଚିଗଲୁଣି, ପଡ଼ିଗଲାଣି। ଆଉ ପାର୍କିଂ ପଡ଼ିଗଲା, ପାର୍କିଂ ପଡ଼ିଗଲା। ପାର୍କିଂରେ ଗାଡ଼ି ରଖିଦେବା ଏଇଠି। ଆଉ ପାର୍କିଂରେ ଏଇଠି ଗାଡ଼ି ରହିବ। ପାର୍କିଂ ଦେଖନ୍ତୁ ଭାଇ। ଆରଡ଼ିଠାରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଏବେ ଯିବା ଆରଡ଼ି ମନ୍ଦିର ଭିତରକୁ। ଆସନ୍ତୁ। ପୂଜା ସାମଗ୍ରୀ ଦୋକାନ ଏପଟେ ସବୁ ଅଛି, ଭୋଗ ଦୋକାନ। ଆଜି ସୋମବାର, ଆଜି ଭିଡ଼ ଅଛି।
ଗାଡ଼ି ଦେଖୁଛି।
ଏଠି ସବୁ ଫଟୋ, ସବୁ ସାମଗ୍ରୀ ମିଳେ ଏଠି। ଏଠି ଭୋଗ ମିଳେ, ଭୋଗ ମିଳେ ଏଠି, ଭୋଗ ସବୁ ମିଳେ ଏଠି। ଏଠି ନନାଙ୍କ ଘର। ଯିବା ମନ୍ଦିର ଭିତରକୁ। ଭୋଗ ଏଠି ସବୁ ମିଳେ, ଭୋଗ ମିଳେ ଏଠି ସବୁ। ସବୁ ଭୋଗ ଦୋକାନ, ଏଟା ଖେଳନା ଦୋକାନ।
ଆମରି ବା।
ବାଟରେ ଗଲାବେଳେ ମାଆଙ୍କ ମନ୍ଦିର ପଡ଼ିବ, ମା ବାଟ ମଙ୍ଗଳା, ମା ବାଟ ମଙ୍ଗଳା। ସେ ଭିତରକୁ ଯିବା। ଭକ୍ତମାନଙ୍କର ବହୁତ ଭିଡ଼ ଜମିଛି ଆଜି। ଆଜି ସୋମବାର, ମାଘ ସୋମବାର, ଭକ୍ତମାନଙ୍କର ବହୁତ ଭିଡ଼ ଆଜି ଜମିଛି ଆରଡ଼ିଠାରେ। ମନ୍ଦିର ପଡ଼ିଗଲା ବର୍ତ୍ତମାନ ଭାଇ। ଦେଖନ୍ତୁ ଆଜ୍ଞା ମନ୍ଦିର।
ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ
ସାଇଡ଼ରେ ସବୁ ପୂଜା ସାମଗ୍ରୀ ଦୋକାନ ପଡ଼ିଛି, ଖେଳନା ଦୋକାନ, ଠାକୁରଙ୍କ ଫଟୋ। ଆସନ୍ତୁ ଭାଇମାନେ, ମନ୍ଦିର ଭିତରକୁ ଯିବା।
ମୁଁ ବାଇକ୍ ବୁଲେଇନି, ତାଙ୍କୁ ଆଉ ପାଇନି।
ସବୁ ଦୀପ ବିକ୍ରି ହେଉଛି, ଦୀପ ସବୁ ଏପଟେ ବିକ୍ରି ହେଉଛି। ଉପରେ ସବୁ ଦୀପ ଜଳା ହେଉଛି, ଭକ୍ତମାନେ ଉପରେ ଦୀପ ଜାଳୁଛନ୍ତି। ଆସନ୍ତୁ ପୋଖରୀକି ଯିବା। ଏପଟେ ଦେଖନ୍ତୁ, ପୋଖରୀକି ଯିବା, ଗୋଡ଼ ଧୋଇବା। ବୃଷଭ ଅଛନ୍ତି ପୋଖରୀ ତଳେ।
ଟିକେ ସାଇଡ୍ ସାଇଡ୍ ଦିଅ।
ବୃଷଭ ଅଛନ୍ତି ଏପଟରେ। ପୋଖରୀକି ଯିବା, ଗୋଡ଼ ଧୋଇବା।
ଦେଖନ୍ତୁ ଭାଇ।
ଜାନା ଭେଟିବ।
ପୋଖରୀରେ ଗୋଡ଼ ଧୋଇଲି, ଯିବା ମନ୍ଦିରକୁ। ଏପଟେ ସବୁ ଚୁଟି ପକା ହେଉଛି। ଚୁଟି ପକା ହେଇ ମାନସିକ ସବୁ ପୂରଣ କରି ପାଠ ପଢ଼ୁଛନ୍ତି ନନାମାନେ। ଦେଖନ୍ତୁ ଆଜ୍ଞା। ଚୁଟି ପକାଇ ଏପଟେ ନନାମାନେ ପାଠ ପଢ଼ୁଛନ୍ତି। ମନ୍ଦିର ଭିତରେ ବହୁତ ଭିଡ଼ ଜମିଛି, ଲମ୍ବା ଲାଇନ୍। ମନ୍ଦିର ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଏପଟେ ହୁଣ୍ଡି ବାକ୍ସ ଅଛି। ଓମ୍ ନମଃ ଶିବାୟ। ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କ ହୁଣ୍ଡି ବାକ୍ସ। ଏପଟେ ବାବା ଆଖଣ୍ଡଳମଣିଙ୍କ ବୃଷଭ ଅଛନ୍ତି। ଭକ୍ତମାନେ ନମସ୍କାର ହେଇ ଯାଉଛନ୍ତି। ଆଖଣ୍ଡଳମଣିଙ୍କର ମନ୍ଦିର। ଏବେ ଜାଣିବା ବାବା ଆଖଣ୍ଡଳମଣି କେମିତି ପୂଜା ପାଇଲେ। ଜମିଦାର ନୀଳାଦ୍ରି ସମର ସିଂହ ଦିନେ ଅନନ୍ତ ନାମର ହଳୁଆକୁ ତାଙ୍କ ଜମିକୁ ହଳ କରିବାକୁ ପଠେଇଲେ। ହଳ କରିବା ବେଳେ ଲିଙ୍ଗରେ ଲଙ୍ଗଳ ବାଜିଥିଲା, ଫଳରେ ଆ ଶବ୍ଦ ରଡ଼ି ହୋଇଥିଲା। ଜମିରୁ ଲିଙ୍ଗ ଦେଖା ଦେଇଥିଲେ। ଅନନ୍ତ ଯାଇ ଜମିଦାର ଗ୍ରାମବାସୀଙ୍କୁ ଡାକି ଆଣିଥିଲେ। ଲିଙ୍ଗରୁ ରକ୍ତ ବାହାରିଥିଲା। ଆ ଶବ୍ଦ ରଡ଼ି କରିବାରୁ ସ୍ଥାନର ନାମ ଆରଡ଼ି ରଖାଗଲା। ରାତିରେ ଜମିଦାର ଶୋଇଥିଲେ। ସ୍ୱପ୍ନ ହେଲା, ମୁଁ ଆଖଣ୍ଡଳମଣି ନାମରେ ପୂଜା ପାଇବି। ଜମିଦାର ଯାଜପୁରରୁ 5 ଜଣ ବ୍ରାହ୍ମଣଙ୍କୁ ଆଣିଲେ ପୂଜା କରିବା ପାଇଁ। ଚାଳଘର ପୂଜା ପାଉଥିଲେ। ଏବେ ଜାଣିବା ମନ୍ଦିର ନିର୍ମାଣ ବିଷୟରେ। ଚାଳ ଘରେ ପୂଜା ପାଉଥିଲେ ବାବା ଆଖଣ୍ଡଳମଣି। କନିକା ରାଜା ହରିହର ଭଞ୍ଜଦେବ ଘାତକ ଚକ୍ଷୁ ରୋଗରେ ପୀଡ଼ିତ ଥିଲେ। ବାବାଙ୍କ ପାଖରେ ଅଧିଆ ପଡ଼ିଲେ। ବାବାଙ୍କ ଆଶୀର୍ବାଦରେ ରୋଗ କ୍ଷୟ ହୋଇଗଲା। ରାଜା ହରିହର ମନରେ ମାନସିକ କରିଥିଲେ ମନ୍ଦିର ତୋଳିବେ। ରାଜା ହରିହର ଭଞ୍ଜଦେବ ମନ୍ଦିର ନିର୍ମାଣ କରୁଥିବା ବେଳେ ତାଙ୍କର କିଛି ବର୍ଷ ପରେ ଦେହାନ୍ତ ହୋଇଗଲା। ରାଣୀ ସତ୍ୟଭାମା ମନ୍ଦିର ସମ୍ପୂର୍ଣ୍ଣ କରିଥିଲେ। ବାବା ଆଖଣ୍ଡଳମଣି ବାବାଙ୍କ ମନ୍ଦିର। ମନ୍ଦିରର ଚତୁଃପାର୍ଶ୍ୱ ବୃଷଭ ଅଛନ୍ତି ଏଠି।
ଅଛନ୍ତି, ମା ପାର୍ବତୀ ଅଛନ୍ତି। ଅଧିକା ଜଳ। ଯଦି ବାବାଙ୍କ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।